ହ୍ୟାଲୋ ଫ୍ରେଣ୍ଡ, ଜିଏଚ୍ ନଲେଜ ପ୍ରୋକୁ ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେମାନେ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଓଡ଼ିଆର ପାର୍ଟ 1 ଏବଂ ପାର୍ଟ 2 ଗ୍ରାମରର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିସାରିଛୁ। ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ। ଭିଡ଼ିଓ ତଳେ ଏକ ଆରୋ ମାର୍କ ରାଇଟ୍ ସାଇଡ଼୍ରେ ଅଛି, ତାକୁ କ୍ଲିକ୍ କଲେ ଡେସ୍କ୍ରିପସନ୍ ଓପନ୍ ହେବ ଏବଂ ଏହାପରେ ଲିଙ୍କରେ କ୍ଲିକ୍ କରିକି ଗତ ଓଡ଼ିଆର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ଅବଜେକ୍ଟିଭ୍ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମେ third practice test for class ଏକ୍ସର ସୋସିଆଲ ସାଇନ୍ସର ପାର୍ଟ 1 ୟାନି ଭୂଗୋଳ ଏବଂ ଅର୍ଥନୀତିର ଅବଜେକ୍ଟିଭ୍ ଟାଇପ୍ ଉପରେ ଆଲୋଚନା କରିବାକୁ ଯାଉଛୁ। ତ ଆରମ୍ଭ କରିବା। ଏହା ବୋର୍ଡ଼ ଏକ୍ଜାମ୍ ପ୍ୟାଟର୍ନକୁ ଅନୁସରଣ କରି କରାଯାଇଛି। ବୋର୍ଡ଼ ଏକ୍ଜାମ୍ ମଧ୍ୟ ଠିକ୍ ଏଇଭଳି ଭାବରେ ହେବ, ସେମ୍ ଥିଙ୍ଗ, ଏବଂ କୋଶ୍ଚିନ୍ ତ ଅଦଳ ବଦଳ ହେବ, କାରଣ କୋଶ୍ଚିନ୍ ସେମ୍ ରହିବନି, କିନ୍ତୁ ବୋର୍ଡ଼ ଏକ୍ଜାମ୍ ପ୍ୟାଟର୍ନ ସେମ୍ ଏଇଭଳି ଭାବରେ ହେବ। ତ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପାଇଁ ଏହା ଥିଲା ତୁମର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ। ତ ଚାଲନ୍ତୁ ଆଲୋଚନା କରିବା ପାର୍ଟ 1 ୟାନି ଜୋଗ୍ରାଫି ବିଷୟରେ। ତ ଏହା ପୂର୍ବରୁ ମୁଁ କହିଦିଏ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ। ପ୍ରଥମ ପ୍ରଶ୍ନ, କେଉଁଟି ପୂର୍ବ ତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅଟେ? ପୂର୍ବ ତଟ ୟାନି ଇଷ୍ଟ କୋଷ୍ଟ ରେଲୱେର ମୁଖ୍ୟ କାର୍ଯ୍ୟାଳୟ ଏବଂ ଚାରୋଟି ଅପସନ୍ ଦେଇଛି, ଚେନ୍ନାଇ, ଭୁବନେଶ୍ୱର, କୋଲକାତା ଏବଂ ବିଶାଖାପଟ୍ଟନମ। ଚାରିଟି ଯାକ ଇଷ୍ଟ କୋଷ୍ଟ ରେଲୱେର ରେଳ ଧାରଣ ଏଇ ଚାରୋଟି ସହର ଦେଇ ଯାଇଛି, କିନ୍ତୁ ଏଠି ଦେଇଛି ମୁଖ୍ୟ କାର୍ଯ୍ୟାଳୟ। ତ ମୁଖ୍ୟ କାର୍ଯ୍ୟାଳୟ ନିଶ୍ଚିନ୍ତ ଭାବରେ ଭୁବନେଶ୍ୱର ଏହାର ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, କପା ଉତ୍ପାଦନରେ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ତ ପ୍ରଥମେ ଦେଇଛି କ ନମ୍ବରରେ ପ୍ରଥମ ସ୍ଥାନ, ଏହା ଠିକ୍ ନୁହେଁ, କାରଣ ଡାଲି ଜାତୀୟ ଫସଲରେ ଭାରତ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଦ୍ୱିତୀୟ ହେଉଛି ଧାନ ଉତ୍ପାଦନରେ ଭାରତ ପୃଥିବୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଠି ପ୍ରଶ୍ନ ଅଛି କପା ଉତ୍ପାଦନରେ, ତ କପା ଉତ୍ପାଦନରେ ଭାରତ ପୃଥିବୀର ତୃତୀୟ ସ୍ଥାନ ଅଧିକାର କରିଅଛି। 3 ନମ୍ବର ପ୍ରଶ୍ନ, ଭାରତ ମହାସାଗରର ଇଜ୍ ଅଞ୍ଚଳରୁ, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍, ଅନନ୍ୟ ଆର୍ଥନୀତିକ ଅଞ୍ଚଳ, ଭାରତ ମହାସାଗରର ଇଜ୍ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ତ ଏହାର ଠିକ୍ ଉତ୍ତରଟି ହେବ ଏ ନମ୍ବର, ମାଙ୍ଗାନିଜ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ବାକି ବକ୍ସାଇଟ୍ ଭୁଲ ଉତ୍ତର, ଲୌହ ଭୁଲ ଉତ୍ତର ଏବଂ କ୍ରୋମିୟମ ମଧ୍ୟ ଭୁଲ ଉତ୍ତର। 4 ନମ୍ବର ପ୍ରଶ୍ନ, କେଉଁ ଶିଳାରୁ ଚୂନ ପଥର ମିଳିଥାଏ? ଏହା ପ୍ରାକ୍ଟିସ୍ ଟେଷ୍ଟ 2ରେ ମଧ୍ୟ ଆସିଥିଲା, ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନିଶ୍ଚିନ୍ତ ଭାବରେ ତୁମମାନେ ଏହାକୁ ମନେ ରଖିବ କି କେଉଁ ଶିଳାରୁ ଚୂନ ପଥର ମିଳିଥାଏ। ଏହାର ଠିକ୍ ଉତ୍ତରଟି ହେବ କ ନମ୍ବର, ଅବକ୍ଷିପ୍ତ ଶିଳାରୁ ଚୂନ ପଥର ମିଳିଥାଏ। ବାକି କୌଣସି ଉତ୍ତର ଠିକ୍ ନୁହେଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆଉ କେତେ ମାର୍କ ରହୁଛି ଲାଷ୍ଟରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖିକି ଜଣାନ୍ତୁ। ନେକ୍ସଟ ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ, କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ନାଇଟ୍ରୋଜେନ୍ ଫିକ୍ସେସନ୍ ହେଇ ମୃତ୍ତିକାର ଉର୍ବରତା ବୃଦ୍ଧି ହୁଏ କେଉଁ ଫସଲ? ତନ୍ତୁ ଜାତୀୟ, ଏହା ଠିକ୍ ଉତ୍ତର ନୁହେଁ। ଖାଦ୍ୟଶସ୍ୟ, ଏହା ମଧ୍ୟ ଠିକ୍ ଉତ୍ତର ନୁହେଁ। ତୈଳବୀଜ, ଏହା ମଧ୍ୟ ଠିକ୍ ଉତ୍ତର ନୁହେଁ। ଡାଲି ଜାତୀୟ ଫସଲ, ଏହା ହିଁ ଠିକ୍ ଉତ୍ତର ହେବ କି ଡାଲି ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ। ତେଣୁ କୃଷକ ଏହାକୁ ପର୍ଯ୍ୟାୟକ୍ରମିକ ଭାବରେ ନିଜର କୃଷିରେ ଏହାକୁ ନିବେଶ କରିବା ଦରକାର। ପର୍ଯ୍ୟାୟକ୍ରମିକ ଭାବରେ ଗୋଟିଏ ଚାଷ ହେଲା, ତାପରେ କୌଣସି ଛୁଇଁ ଜାତୀୟ ବା ଡାଲି ଜାତୀୟ ଚାଷ କରିବା ଦରକାର, ତାପରେ ପୁଣି ଅନ୍ୟ ଚାଷ। ଏହା ଯୋଗୁଁ କ'ଣ ହୁଏ ନା ଯବକ୍ଷାରଜାନ ବିବନ୍ଧନ ହେଇ ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ନେକ୍ସଟ ହେଉଛି 6 ନମ୍ବର ପ୍ରଶ୍ନ, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ତ କଣ୍ଟିନେଣ୍ଟାଲ ସେଲ୍ଫ ଏହାର ଠିକ୍ ଉତ୍ତରଟି ହେବ। ଘ ନମ୍ବର ଏହାର ଠିକ୍ ଉତ୍ତର, ଅନ୍ୟ କୌଣସି ନୁହେଁ। କି ସମୁଦ୍ରର କେଉଁ ଅଂଶରେ, ଯେଉଁଠାରୁ ସମୁଦ୍ର କ'ଣ ଥାଏ ନା ଏମିତି ଆସିଥାଏ, ଏହା ସମତଳ ଅଞ୍ଚଳ ଥାଏ ଏବଂ ସମୁଦ୍ର ଏଇଠୁ ଆରମ୍ଭ ହେଇଥାଏ। ତ ଏଇ କଣ୍ଟିନେଣ୍ଟାଲ ସେଲ୍ଫ ଏରିଆରେ କ'ଣ ହୁଏ? ମହିସୋପାନଠାରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଇଥାଏ। କୋଶ୍ଚିନ୍ ନମ୍ବର 7, କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥର ନାମ କ'ଣ? ଏହା ତୁମେ ପରିବହନ, ଯୋଗାଯୋଗ, ବାଣିଜ୍ୟ ବିଷୟରେ ପଢ଼ିଥିବ। NH 16 କଲିକତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ କେଉଁ ପର୍ଯ୍ୟନ୍ତ? ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ବାକି କୌଣସି ଉତ୍ତର ଠିକ୍ ନୁହେଁ। 8 ନମ୍ବର ପ୍ରଶ୍ନ, ଭାରତରେ କେଉଁଠାରେ ଜୁଆର ଶକ୍ତି ବିନିଯୋଗ ପାଇଁ ପରିସ୍ଥିତି ଅନୁକୂଳ ଅଛି, ଅଧିକ ଅନୁକୂଳ? ତ ଜୁଆର ଶକ୍ତିର ବିନିଯୋଗ ଅନେକ ଜାଗାରେ ହେଇଥାଏ। ତୁମେମାନେ ଜାଣିଛ, ଜୁଆର ଶକ୍ତିରୁ ବର୍ତ୍ତମାନ ଏକ ଅଣପାରମ୍ପରିକ ଶକ୍ତି କ୍ଷେତ୍ର ଏବଂ ଏକ ଅସରନ୍ତି ସମ୍ବଳ। ତ ଭାରତର କେଉଁଠାରେ ଜୁଆର ଶକ୍ତି ବିନିଯୋଗ ପାଇଁ ଏକ ଅନୁକୂଳ ପରିସ୍ଥିତି? ଏହାର ଠିକ୍ ଉତ୍ତରଟି ହେବ କଚ୍ଛ। ଘ ନମ୍ବର ଏହାର ଠିକ୍ ଉତ୍ତର ହେବ କି କଚ୍ଛ ଉପକୂଳରେ ଜୁଆର ଶକ୍ତି ବିନିଯୋଗ ପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି ଅଛି ଏବଂ ଅନୁକୂଳ ପରିସ୍ଥିତି ଅଛି। ନେକ୍ସଟ ପ୍ରଶ୍ନ ଦେଖିବା, 9 ନମ୍ବର ପ୍ରଶ୍ନ, ଚାଷ ଜମି କେଉଁ ପ୍ରକାର ସମ୍ବଳ? ତ ଚାଷ ଜମି ଜାତୀୟ ସମ୍ବଳ ହେବ ନାହିଁ, କାରଣ ଜାତୀୟ ସମ୍ବଳ ଯାହା ଦେଶର ଆନ୍ତର୍ଜାତିକ ସୀମାରେଖା ଭିତରେ ରହିଥାଏ ଏବଂ ସରକାରଙ୍କ ଏହା ଉପରେ ଅଧିକାର ନ୍ୟସ୍ତ ଥାଏ। ଆନ୍ତର୍ଜାତିକ ମଧ୍ୟ ଠିକ୍ ଉତ୍ତର ନୁହେଁ, ଗୋଷ୍ଠୀଗତ ମଧ୍ୟ ଠିକ୍ ଉତ୍ତର ନୁହେଁ। ଗୋଷ୍ଠୀଗତ ସମ୍ବଳ ତାହାକୁ କୁହାଯାଏ ଯାହା ଉପରେ କୌଣସି ଗୋଷ୍ଠୀର ମାଲିକାନା ଥାଏ, ଯେମିତି ଗାଁର ପୁଷ୍କରଣୀ ହେଉ, ଗାଁ ମନ୍ଦିରଟି ହେଉ, ଗାଁ ଖେଳ ପଡ଼ିଆ ହେଉ, ଏସବୁ ହେବ ଗୋଷ୍ଠୀଗତ ସମ୍ବଳ ଅନ୍ତର୍ଗତ। ଏବଂ ନେକ୍ସଟ ପ୍ରଶ୍ନ ଦେଖିବା ଆମେ, ସରି, ଚାଷ ଜମି କେଉଁ ପ୍ରକାର ସମ୍ବଳ? ତ ଏହାର ଠିକ୍ ଉତ୍ତରଟି ହେବ ଘ ନମ୍ବର, ଏହା ହେଉଛି ଏକ ବ୍ୟକ୍ତିଗତ ସମ୍ବଳ। 10 ନମ୍ବର ପ୍ରଶ୍ନ, କେଉଁ ସମ୍ବଳଟି ପୁନର୍ଭରଣ ହୋଇପାରିବ ନାହିଁ? କୋଶ୍ଚିନ୍ଟାକୁ ସମ୍ପୂର୍ଣ୍ଣ ପଢ଼ିବା ପାଇଁ ଚେଷ୍ଟା କରିବ। କେଉଁ ସମ୍ବଳଟି ପୁନର୍ଭରଣ ହୋଇପାରିବ? କେଉଁ ସମ୍ବଳଟି ପୁନର୍ଭରଣ ହେଇପାରିବ? ଯଦି ଏଇ ପର୍ଯ୍ୟନ୍ତ କୋଶ୍ଚିନ୍ ପଢ଼ି ନିଅ, ତାହେଲେ ତୁମେ ଆନ୍ସର ନିଶ୍ଚିନ୍ତ ଭାବରେ ଭୁଲ ଲେଖିଦେବ। ତ କେଉଁ ସମ୍ବଳଟି ପୁନର୍ଭରଣ ହେଇପାରିବ ନାହିଁ? ତ ଏଠି କୋଇଲା ପୁନର୍ଭରଣ ହେଇପାରିବନି, ବାକି ଜଳ ପୁନର୍ଭରଣ ଯୋଗ୍ୟ ସମ୍ବଳ, ମୃତ୍ତିକା, ଅରଣ୍ୟ ଏସବୁ ପୁନର୍ଭରଣ ଯୋଗ୍ୟ ସମ୍ବଳ। କିନ୍ତୁ ଏହାର ଠିକ୍ ଉତ୍ତରଟି ହେବ କ ନମ୍ବର, କୋଇଲା, ଯାହା ପୁନର୍ଭରଣ ହେଇପାରିବ ନାହିଁ। 11 ନମ୍ବର ପ୍ରଶ୍ନ, କେଉଁ ଖଣିଜଟି ଝାଡ଼ଖଣ୍ଡର କୋର୍ଦମାଠାରେ ଅଧିକ ଉତ୍ତୋଳନ କରାଯାଏ? ତ ନିଶ୍ଚିନ୍ତ ଭାବରେ ଅଭ୍ର ଏହାର ଠିକ୍ ଉତ୍ତର। ଏହା ଝାଡ଼ଖଣ୍ଡର କୋର୍ଦମାଠାରେ ଅଧିକ ମାତ୍ରାରେ ଉତ୍ତୋଳନ କରାଯାଏ। ବକ୍ସାଇଟ୍, ଲୁହାପଥର, ମାଙ୍ଗାନିଜ ଠିକ୍ ଉତ୍ତର ନୁହେଁ। 12 ନମ୍ବର ପ୍ରଶ୍ନ, ବ୍ୟବହାର ଦୃଷ୍ଟିରୁ ଯେଉଁ ଶସ୍ୟଟି ଅନ୍ୟଠାରୁ ଭିନ୍ନ, ସରି, କେଉଁ ଶସ୍ୟଟି ଅନ୍ୟଠାରୁ ଭିନ୍ନ? ଆମେ ଦେଖିବା ସୋରିଷ, ପେଶି, ରାଶି ଏବଂ ବାଜରା। ଏଇଟା ତୈଳବୀଜ ଜାତୀୟ ପ୍ରାୟ। ତ ଏ ଜିନିଷ ହେଉଛି ବାଜରା ଅନ୍ୟଠାରୁ ଭିନ୍ନ। ତ ଏହାର ଠିକ୍ ଉତ୍ତରଟି ହେବ ଘ ନମ୍ବର। ନେକ୍ସଟ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ। ତ ଏ ତିନୋଟି ପ୍ରଶ୍ନ, 13 ନମ୍ବର, 14 ନମ୍ବର ଏବଂ 15 ନମ୍ବର, ମାନଚିତ୍ର ଅଧ୍ୟୟନ କଲେ ହିଁ ଆମକୁ ଜଣାପଡ଼ିବ କି ଭାରତ ପ୍ରଦତ୍ତ ଭାରତର ରେଖାଙ୍କିତ ମାନଚିତ୍ରରେ, ଯେଉଁ ମାନଚିତ୍ର ଏଠି ଅଙ୍କନ କରାଯାଇଛି, କେତେକ ଭୌଗୋଳିକ ତଥ୍ୟ ଦିଆଯାଇଛି, ସେଗୁଡ଼ିକ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନ, 13 ନମ୍ବର, 14 ନମ୍ବର ଏବଂ 15 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ତ ପ୍ରଥମ ପ୍ରଶ୍ନ ଅଛି 13 ନମ୍ବର, I ଚିହ୍ନିତ ଅଞ୍ଚଳ କେଉଁ ଚାଷ ଅଞ୍ଚଳ? ତ ଅନେକ ପିଲା ଏଠି କନଫ୍ୟୁଜ୍ ଥିଲେ, କିନ୍ତୁ ତୁମ ସାରଣୀରେ ଏକ ଗ୍ରାଫ ଦେଇଥିଲା, ତାହାକୁ ତୁମର ଦେଖିବାର ଥିଲା। ଏ ସାରଣୀ ଗ୍ରାଫ ଦେଖ, ଏଠି I two I ଥାଳେଇ ନ ଦେଇକି ଏଠି କିଛି ସିମ୍ବଲ ସହିତ ଏଇ ପ୍ରଦତ୍ତ ମାନଚିତ୍ରରେ ଦର୍ଶାଇଛି। ତ I ଚିହ୍ନିତ ଅଞ୍ଚଳ କେଉଁ ଚାଷ ଅଞ୍ଚଳ? ତ ଏହି ଅଞ୍ଚଳକୁ କହିଛି। ୟାରି ଭିତରେ ଏକ ବୋଲ୍ଟ ଗାର ଦେଖିପାରୁଥିବା, କଳା ଗାର ଯାହା ଅଛି। ତ ଏଇ I ଚିହ୍ନିତ, ଏଇ ଗାରଟି, I ଚିହ୍ନିତ ଅଞ୍ଚଳଟି କେଉଁ ଚାଷ ଅଞ୍ଚଳ ଅଟେ? ତ ମୁଖ୍ୟତଃ ଏଠି ଧାନ ଚାଷ କରାଯାଇଥାଏ, ମୁଖ୍ୟତଃ, ସମ୍ପୂର୍ଣ୍ଣ ଭାବରେ ନୁହେଁ। ତ ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଏଠି ବିଶେଷ ମାତ୍ରାରେ କ'ଣ କରାଯାଏ? ଧାନ ଚାଷ କରାଯାଇଥାଏ। ତ ଏହାର ଠିକ୍ ଉତ୍ତରଟି ହେବ ଖ ନମ୍ବର। ନେକ୍ସଟ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ, ଟୁ I ଚିହ୍ନିତ ବନ୍ଦରଟିକୁ ଦର୍ଶାଅ। ଏଠି ଏକ ବନ୍ଦର ଦେଇଛି ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନରେ। ବନ୍ଦର ତ ସମୁଦ୍ର ଉପକୂଳବର୍ତ୍ତୀ ହିଁ ହେବ, ସମୁଦ୍ର ସହିତ ଆଟାଚ୍ ଥାଏ ସେ ବନ୍ଦର। ତ ଟୁ I ଚିହ୍ନିତ ବନ୍ଦରଟିକୁ ଦର୍ଶାଅ। ଏଠି ଚାରିଟା ଅପସନ୍ ଦେଇଛି, ମର୍ମାଗାଁव, କୋଚି, ତୁତିକେରିନ୍, କାଣ୍ଡେଲା। ତ କୋଚି ଯାହା କେରଳ ରାଜ୍ୟର ଏକ ଅଞ୍ଚଳ, କେରଳ ରାଜ୍ୟର ଅବସ୍ଥିତି ଯଦି ଦେଖିବା ଏ ଅଞ୍ଚଳରେ। ହଁ, ଆଉ ଏକ ଦେଇଛି ଯେମିତି କାଣ୍ଡେଲା, ଏହା ହେଉଛି ଗୁଜରାଟ ରାଜ୍ୟ ଅନ୍ତର୍ଗତ। ଏଠି ତୁତିକେରିନ୍, ଏହା ରହୁଛି ତାମିଲନାଡ଼ୁ। ତ ମର୍ମାଗାଁव ଯାହା ଗୋଆ। ତ ଏହି ଅଞ୍ଚଳରେ ଦେଖ ଏଠି ଦେଇଛି। ତ ମାନଚିତ୍ର ବିଷୟରେ ତୁମମାନଙ୍କ ଜ୍ଞାନ ଥିବା ଆବଶ୍ୟକ। ତ ଏହାର ଠିକ୍ ଉତ୍ତରଟି ହେବ ମର୍ମାଗାଁव, କୋଚି, କାଣ୍ଡେଲା ଏବଂ ତୁତିକେରିନ୍ ହେବ ନାହିଁ। 15 ନମ୍ବର ପ୍ରଶ୍ନ, ଥାଳେଇ ଚିହ୍ନିତ ମୃତ୍ତିକା ଅଞ୍ଚଳର ନାମ କ'ଣ? ଏଇ ସବୁ ଯେଉଁ ମୃତ୍ତିକା ଦେଇଛି, ଏହା ବିଶେଷ ଭାବରେ ଗାଙ୍ଗେୟ ସମତଳ ଭୂମି ଅଞ୍ଚଳ, ଯାହା ପଞ୍ଜାବ ହରିୟାଣାରୁ ଆରମ୍ଭ ହେଇ କେଉଁ ପର୍ଯ୍ୟନ୍ତ ନା ବ୍ରହ୍ମପୁତ୍ର ସମତଳ ଭୂମି ପର୍ଯ୍ୟନ୍ତ ଏହା ଲମ୍ବି ରହିଅଛି। ତ ଥାଳେଇ ଚିହ୍ନିତ ମୃତ୍ତିକା ଯେଉଁଟା ଗାଙ୍ଗେୟ ସମତଳ ଭୂମି ଅଞ୍ଚଳ, ତ ସେଠି ବିଶେଷ ମାତ୍ରାରେ ପଟ୍ଟୁ ମୃତ୍ତିକା ହିଁ ଦେଖାଯିବ। ତ ଏହାର ଠିକ୍ ଉତ୍ତରଟି ହେବ ପଟ୍ଟୁ ମୃତ୍ତିକା। ଲାଟେରାଇଟ୍ ମରୁସ୍ଥଳୀ ଠିକ୍ ନୁହେଁ, ଏହାର ଠିକ୍ ଉତ୍ତରଟି ହେବ ପଟ୍ଟୁ ମୃତ୍ତିକା। 16 ନମ୍ବର ପ୍ରଶ୍ନ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବର୍ତ୍ତମାନ ଅର୍ଥନୀତି, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ, ତ ଏହାର ଠିକ୍ ଉତ୍ତରଟି ହେବ ଜେନେଭାଠାରେ ଅବସ୍ଥିତ।
ତ ନୂତନ ଅର୍ଥନୀତିରେ ଆମେ ଜାଣିଛୁ ଉଦାରୀକରଣ, ଜଗତୀକରଣ ଏବଂ ଘରୋଇକରଣ ହେଉଛି ନୂତନ ଅର୍ଥନୀତିର ବିଶେଷତ୍ୱ, ଯାହା 1991 ମସିହାରେ ଏଇ ନୂତନ ଅର୍ଥନୀତି କ'ଣ ହେଇଥିଲା ନା ପ୍ରଚଳନ ହେଇଥିଲା। ତ ସହରୀକରଣ ହେବ ଏହାର ଠିକ୍ ଉତ୍ତର। ଏହା ନୂତନ ଅର୍ଥନୀତିର ବିଶେଷତ୍ୱ ନୁହେଁ ଦେଇଛି। ଯଦି ନୂତନ ଅର୍ଥନୀତିର ବିଶେଷତ୍ୱ ଦେଇଥାନ୍ତା, ତାହେଲେ ଜଗତୀକରଣ ଏବଂ ଉଦାରୀକରଣ, ଘରୋଇକରଣ ଏହାର ଆନ୍ସର ହେଇଥାନ୍ତା। 18 ନମ୍ବର ପ୍ରଶ୍ନ, ଭାରତର ଅର୍ଥ ବ୍ୟବସ୍ଥା କେଉଁ ଶ୍ରେଣୀଭୁକ୍ତ? ତ ପୁଞ୍ଜିବାଦୀ, ଯାହାକୁ ଏଇ ଚାରୋଟି ଉପରେ ମୁଁ ଆଲୋଚନା ଟିକେ କରିଦେଉଛି କି ପୁଞ୍ଜିବାଦୀ ଯାହାର ମାଲିକାନା କୌଣସି ବ୍ୟକ୍ତିବିଶେଷଙ୍କ ହାତରେ ଥାଏ, କୌଣସି ଜଣେ, ଦୁଇ ଜଣ, ଚାରି ଜଣ ବ୍ୟକ୍ତିବିଶେଷଙ୍କ ହାତରେ ଥାଏ। ସମାଜବାଦୀ ଯାହାର ମାଲିକାନା କ'ଣ ଥାଏ? ସରକାରଙ୍କ ହାତରେ ଥାଏ। ସମବାୟ ସଂସ୍ଥା ଅନେକ ଜାଗାରେ ଦେଖିବ, ସମବାୟ ସମିତି ଗଠନ ଇତ୍ୟାଦି ଦେଖିଥିବ। ଏବଂ ମିଶ୍ର ହେଉଛି ଯେଉଁଥିରେ ପୁଞ୍ଜିବାଦୀ, ସମାଜବାଦୀ ଉଭୟଙ୍କ ହାତରେ ଥାଏ, ଉଭୟଙ୍କ ପରସେଣ୍ଟେଜ ଥାଏ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟରେ। ତ ଭାରତର ଅର୍ଥ ବ୍ୟବସ୍ଥା କେଉଁ ଶ୍ରେଣୀଭୁକ୍ତ? ଏହାର ଠିକ୍ ଉତ୍ତରଟି ହେବ, ଭାରତର ଅର୍ଥ ବ୍ୟବସ୍ଥା ହେଉଛି ଏକ ମିଶ୍ର ଅର୍ଥ ବ୍ୟବସ୍ଥା ବିଶେଷ କରି। ତ 19 ନମ୍ବର ପ୍ରଶ୍ନ, ବହୁଦେଶୀୟ କମ୍ପାନୀ ଗୁଡ଼ିକର କଲ୍ ସେଣ୍ଟର ମୁଖ୍ୟତଃ କେଉଁ ଦେଶରେ ରହିଅଛି? ତ ବିଭିନ୍ନ MNC company ମାନେ କଲ୍ ସେଣ୍ଟର କରିବା ପାଇଁ ଭାରତକୁ ଆସୁଛନ୍ତି, କାରଣ ଭାରତରେ କୁଶଳୀ ଶ୍ରମିକ ଏଥିପାଇଁ ମିଳୁଛନ୍ତି। କଲ୍ ସେଣ୍ଟରରେ କାର୍ଯ୍ୟ କରିବା ପିଲାମାନେ ଭାରତରେ ମିଳୁଛନ୍ତି ଏବଂ କଥାବାର୍ତ୍ତା କରିବାରେ ମଧ୍ୟ ଭାରତୀୟମାନଙ୍କୁ କେହି ପାରିବେନି। ତେଣୁ ବହୁଦେଶୀୟ କମ୍ପାନୀ ଗୁଡ଼ିକ କଲ୍ ସେଣ୍ଟର ମୁଖ୍ୟତଃ କେଉଁ ଦେଶରେ କରିଥାନ୍ତି? ଭାରତରେ ହିଁ କରିଥାନ୍ତି। ଚୀନ, ମେକ୍ସିକୋ ଏହାର ଠିକ୍ ଉତ୍ତର ହେବନି। 20 ନମ୍ବର ପ୍ରଶ୍ନ, ଭାରତରେ ନୂତନ ଆର୍ଥିକ ନୀତି କେବେ ପ୍ରଚଳନ ହେଇଥିଲା? 1991 ମସିହାରେ। ତ ଭାରତରେ 1991 ମସିହାରେ ନୂତନ ଅର୍ଥନୀତି ପ୍ରଚଳିତ ହେଇ ଉଦାରୀକରଣ, ଜଗତୀକରଣ ଏବଂ ଘରୋଇକରଣ ନୂତନ ଅର୍ଥନୀତିର ଏକ ଏକ ବୈଶିଷ୍ଟ୍ୟ ଥିଲା। ନେକ୍ସଟ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ, କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ବ୍ୟାଙ୍କ ଏକ ସେବା କ୍ଷେତ୍ର, ବୀମା ସେବା କ୍ଷେତ୍ର, ରେଳ ମଧ୍ୟ ସେବା କ୍ଷେତ୍ର, ଡାକ ମଧ୍ୟ ସେବା କ୍ଷେତ୍ର। ତ ଏଠି କୃଷି ଦେଇଛି। ତ ନିମ୍ନୋକ୍ତ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? କୃଷି ଏକ ସେବା କ୍ଷେତ୍ର ନୁହେଁ। 22 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଆମ ଦେଶ ପାଇଁ ସହାୟକ ହେଲା ନାହିଁ? କେଉଁ କ୍ଷେତ୍ରରେ ସହାୟକ ହେଲା ନାହିଁ? ଦୂରସଞ୍ଚାର କ୍ଷେତ୍ରରେ ସହାୟକ ହେଇଛି, ଶିଳ୍ପ କ୍ଷେତ୍ରରେ ସହାୟକ ହେଇଛି, କୃଷି କ୍ଷେତ୍ରରେ ମଧ୍ୟ ସହାୟକ ହେଇଛି। ତ 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି ହେବ ନିୟୋଜନ କ୍ଷେତ୍ରରେ ଏହା ଠିକ୍ ଭାବରେ ସହାୟକ ହେଲା, କିନ୍ତୁ ଠିକ୍ ଭାବରେ ଏହା ସହାୟକ ହେଇପାରିଲା ନାହିଁ। 23 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଭାରତ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଛି? ତ ଏଠି ଜାପାନ, ଇଂଲଣ୍ଡ, ଚୀନ ଏହା ଠିକ୍ ଉତ୍ତର ନୁହେଁ। ଆମେରିକାରେ ବହୁଳ ମାତ୍ରାରେ, ଏହା ନୁହେଁ ଯେ ଆମର ଯେଉଁ ଲୁଗାପଟା ଅଛି ଅନ୍ୟ କୌଣସି ଦେଶରେ ବିକ୍ରି ହେଉନାହିଁ, କିନ୍ତୁ ଆମେରିକାରେ, ଯୁକ୍ତରାଷ୍ଟ୍ର ଆମେରିକାରେ ବହୁଳ ମାତ୍ରାରେ ଭାରତ ପ୍ରସ୍ତୁତ ଜିନ୍ସ, ସାର୍ଟ, ଲୁଗାପଟାର କ'ଣ ଅଛି ନା ଚାହିଦା ଅଛି। ତ ଏହାର ଠିକ୍ ଉତ୍ତରଟି ହେବ ଗ ନମ୍ବର। 24 ନମ୍ବର ପ୍ରଶ୍ନ, ଆର୍ଥନୀତିକ ବିକାଶ ଦୃଷ୍ଟିରୁ କେଉଁ ଦେଶଟି ଭିନ୍ନ? ତ ଆମେ ଦେଖିବା କେଉଁ ଦେଶଟି ଭିନ୍ନ। ଜର୍ମାନୀ, ଇଂଲଣ୍ଡ ଏସବୁ ବିକଶିତ ଦେଶ। ଜର୍ମାନୀ ବିକଶିତ ଦେଶ, ଇଂଲଣ୍ଡ ବିକଶିତ ଦେଶ, ଜାପାନ ବିକଶିତ ଦେଶ, ଶ୍ରୀଲଙ୍କା ହେଉଛି ଏକ ବିକାଶ ଉନ୍ମୁଖୀ ଦେଶ। ତ ଆର୍ଥନୈତିକ ବିକାଶ ଦୃଷ୍ଟିରୁ ଏ ତିନୋଟି ବିକଶିତ ଦେଶ ହେଲା ବେଳେ, ଯେମିତି ଜର୍ମାନୀ, ଇଂଲଣ୍ଡ, ଜାପାନ, ଶ୍ରୀଲଙ୍କା ହେଉଛି ଏକ ବିକାଶ ଉନ୍ମୁଖୀ ଦେଶ। ତ ଏହା ହେଉଛି ଆର୍ଥନୈତିକ ବିକାଶ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ। ତ 25 ନମ୍ବର ପ୍ରଶ୍ନ, କେଉଁଟି ଏକ ପ୍ରକାର? ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଆମେ ଜୋଗ୍ରାଫିର ଆଲୋଚନା କରିସାରିଛୁ ଏବଂ ହିଷ୍ଟ୍ରିର ବାକି 25 କୋଶ୍ଚିନ୍ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ତ 25 ନମ୍ବର ପ୍ରଶ୍ନ, କେଉଁଟି ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି ନୁହେଁ, ସରି, ବଜାର ଭିତ୍ତିକ ଅର୍ଥନୀତି? ତ ଏହାର ଠିକ୍ ଉତ୍ତରଟି ହେବ 25 ନମ୍ବର ପ୍ରଶ୍ନର କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ନଗରୀକରଣ ହେବ ନାହିଁ, ଉଦାରୀକରଣ, ଘରୋଇକରଣ ଏହା ମଧ୍ୟ ହେବ ନାହିଁ, ଜଗତୀକରଣ, ଘ ନମ୍ବର ଜଗତୀକରଣ ହେବ ଏକ ବଜାର ଭିତ୍ତିକ ଅର୍ଥନୀତି। ତ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖିବା। ନେକ୍ସଟ କ୍ଲାସ୍ ହିଷ୍ଟ୍ରିର 25 ଗୋଟି ଅବଜେକ୍ଟିଭ ଟାଇପ୍ ବିଷୟରେ ଆଲୋଚନା କରି ଭିଡ଼ିଓ ନେଇ ଆସିବି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ଏଇଠି ରଖିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।